ଦେଇଥିଲି। ଏ ବୁଢୀ କରୁଛି ଧନ ସମ୍ପତ୍ତି ଥୋଇ ଦେଇଥିଲା ତ ତାକୁ ଏଇନା ମାଛ ମାଂସ କରି ଦେଇଥାନ୍ତି। ଇଚ୍ଛା ପାଇଲେ ଖା, ନହେଲେ ନାହିଁ। ଏଠି ଶୁଣୁଛ, ଭାତ, ଡାଲି, ତରକାରୀ, ମାଛ ଭଜା କେତେ କଣ ଖାଇବାକୁ ଦେଇଥିଲି, ହେଲେ ତା ପାଟିକି ରୁଚୁଛି? ସବୁ ତକ ନେଇକି ଗୋରୁ ହାଣ୍ଡିରେ ଢାଳିକି ଆସିଲି। ମାଉଁସ ଆଣିକି ଦେଇଦଉଛି, ତାକୁ ମାଉଁସ ଝୋଳ କରି ଦେଇଦେବି। ଦି ଖଣ୍ଡ ମାଛ ବେଶୀ ବଡ ବଡ ଦେଲି, ସେଇଟା ବି ତଣ୍ଟିରେ ଗଲାନି।
ଓ, ତା ଦେହ ଭଲ ନଥିବ, ମୁଁ ତାକୁ ବୁଝେଇ ସୁଝେଇ ଖୁଆଇଦେବି। ହଉ ହଉ, ସେ କଥା ପରେ ବୁଝିବା। ଭାରି ଜୋର ଭୋକ କଲାଣି, ଚାଲ କଣ ଦିଟା ଖାଇବାକୁ ଦବ, ଟିକେ ଖାଇଦିଏ ଟିକେ।
ବାହାରେ ବାହାରେ ମୋ ଘରୁ, ଅଲକ୍ଷଣୀ ବୁଢୀ, ବାହାରେ ବାହାରେ। ଆଲୋ ଆଲୋ, ମୋ ଘରୁ ପୁରା କଳାକନା ବୁଲେଇ ଦେଲାଣି। ଆଉ ହେଇଠି ହେଇଠି ଶୁଣୁଛ?
କାହିଁକି ଏମିତି ପାଟି କରୁଛ? କ'ଣ ହେଇଯାଇଛି?
କଣ ହେଇଛି? ତମର ଏଇ ଅଲକ୍ଷଣୀ ମା ମୋ ଘରେ ପୁରା କଳାକନା ବୁଲେଇ ଦେଇଛି। 500 ଟଙ୍କାଟେ ରଖିଥିଲି, ଏବେ ଦେଖିଲା ବେଳକୁ ନାହିଁ। ସବୁ ତକ ନେଇକି ସେ ବଡ ଘରେ ପୁରଉଛି।
ଜାଣିଥିବା ପିଲାଟି ଦିନୁ ତ ମତେ ସହି ରହିପାରେନି, ସେଥିପାଇଁ ନେଇକି ବଡ଼ ଘରେ ପୁରଉଥିବ। ତା ମା ନା ରାକ୍ଷସୁଣୀ, ପିଲାଟି ଦିନୁ ତ ମତେ ସହି ରହିପାରେନି, ଆଜି ଏବେ ପଇସା ଚୋରି ହେଲାଣି। ଆଉ କୋଉଦିନ ଯଦି ମୋ ଘରେ କହିଦେବୁ, ତୋ ଗୋଡ଼ ଭାଙ୍ଗିକି ରାସ୍ତାରେ ଫୋପାଡ଼ି ଦେବି। ସବୁ ଜିନିଷ ତ ବଣ୍ଟା ହେଇଗଲା, ତୋ ଜିନିଷ ତ ତୋର, ମୋ ଜିନିଷ ମୋର। ଏ ବୁଢ଼ୀଟା କ'ଣ ପାଇଁ ଆସିକି ମୋ ଘରେ ସବୁଦିନ ପଶୁଛି?
ଓହୋ, ସେ ଘରେ ରହୁଥିଲା, ସେଥିପାଇଁ ପଶି ଯାଇଥିବ।
କାଲି ମୋ ସ୍ତ୍ରୀଠୁ 500 ଟଙ୍କା ଚୋରି କରିକି ଆଣିଲା, କ'ଣ କଲା ସେ? ସବୁ ନେଇକି ତୋରି ଘରେ ପୁରଉଛି।
କାହିଁକି ମାନେ ମିଛ କହୁଛୁ? ସାନ ପୁଅ ବୋଲି ତୋତେ ବହୁତ ଭଲ ପାଉଥିଲା ସିଏ, ଏ ବୟସରେ କ'ଣ ଚୋରି କରିପାରିବ?
ଦେଖ ଭାଇ, ମୁଁ ଏ ଘର ମଝିରେ ବାଡ଼ ପକେଇବି, ସେ ବୁଢ଼ୀ ଯେମିତି ମୋ ଘରକୁ ଯାଇପାରିବନି।
ହଉ, ତୋ ଇଚ୍ଛା।
ଏଇ ଉଠି ଉଠି, କହୁଛି ତତେ ଜଣା ପଡୁନି କି? ଉଠି ବାହାରେ ବାହାରେ। କୁଆଡେ କୁଆଡେ ଗଲା ମୋ ହନୁମନ୍ତିଆ? କୋଉଠି ରଖିଛୁ? ମୋ ଘରୁ ବା 500 ଟଙ୍କା ନେଇଥିଲୁ। ଆଲୋ କହୁନୁ, କଣ ଏସବୁ ତୋ ବଡ ପୁଅ ଘରେ ପୁରେଇଛୁ? ଏଇ କହିବୁ ନା ତତେ ଆଜି ବାଡେ ବାଡେ ମାରିଦେବି ଏଠି? ଏଇ କହିବୁ ନା ନାଇଁ? ଅନା ଆଲୋ ଏଇ ଗୋଡେ ଗୋଡେ ମୋ ଘରକୁ ଜଗିକି ବସିଛୁ, କହିଲୁ 500 ଟଙ୍କାଟା କୁଆଡେ ଗଲା? ମୋ ପୁଅ ପାଇଁ ହନୁମନ୍ତିଆ ତିଆରି କରିଥିଲି, ସେଇଟାକୁ ନେଇକି କାହା ଘରେ ପୁରେଇଛୁ? ଯେ ଯାଏ କହିବୁନି ତତେ ଠୋପେ ବି ପାଣି ଦେବିନି, ଶୁଖି ଶୁଖି କେଇଠି ମରିବୁ। ଅଲକ୍ଷଣୀ ବୁଢୀ, ଗୋଡେ ଗୋଡେ ମୋ ଘରକୁ ଜଗିକି ବସିଛି, କଣ ଟିକେ ଭଲ ଜିନିଷ ହେଲେ ନେଇକି ତୋ ଘରେ ପୁରେଇବ।
କଣ କହିଲୁ? ଆଲୋ କଣ କହିଲୁ? ମୋ ଘରେ ଦଉଛି? ଆଲୋ ମୋ ଘରେ ନେଇ ପୁରା ତୋ ଘରେ ସବୁ ତକ ଦଉଛି ଲୋ।
ତୁ କଣ କହିଲୁ? ମୋ ଘରେ ପୁରଉଛି? ଆଲୋ 500 ଟଙ୍କିଆ ଟିକେ ରଖିଥିଲି, କୁଆଡେ ଗଲା? ଗହ୍ମା ପୁନେଇକୁ ମୋ ପୁଅ ପାଇଁ ଗୋଟେ ହନୁମନ୍ତିଆ ଟିକେ ତିଆରି କରି, କୁଆଡେ ଗଲା କିଲୋ? ସବୁ ତକ ନେଇକି ତୋରି ଘରେ ପୁରଉଛି, ତୋରି ଘରେ।
ହଁ ଲୋ, ମୋ ଘରୁ 1000 ଟଙ୍କା ନେଇକି ତୋ ଘରେ ଦେଇଛି। ଆସୁ ମୋ ମରଦ, ଆଜି କଥା ପଡିବ ତୋର ମୋର।
ଯା ଯା ଯା।
ମା, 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 ରାଜୁ, ଆରେ ରାଜୁ, ଆରେ ମାଟା ମରିଗଲା ରେ, ତାକୁ ଆମେ ମଶାଣି ନେଇଯିବା।
ନା ନା, ମୋ ଘରୁ ସେ 500 ଟଙ୍କା ଆଉ ହନୁମତିଆ ନ ବାହାରିଲା ଯାକ ସେ ସବୁକୁ ମୁଁ ଛୁଇଁବିନି।
ଆରେ ମାଟା ବାସି ମଡ଼ା ହେଇଯିବ ରେ।
ମୋ ଘରୁ 500 ଟଙ୍କା ଆଉ ହନୁମତିଆ ନେଇକି ତୋ ଘରେ ଦେଇଛି।
ହଉ ଚାଲ, ଗାଁ ଭଦ୍ର ପାଖକୁ ଯିବା। ସେମାନେ ମୋ ଘରୁ ଯଦି ବାହାରିଲା, ସେମାନେ ଦୋଷୀ ବୋଲି ମୁଁ ଦୋଷୀ ହେବି ଆଉ। ଚାଲ।
ଚାଲ ଚାଲ ଚାଲ।
ହଉ, ଯାହା ହେଲାଣି ହେଲାଣି, ଆଗ ବୁଢ଼ୀର ଶବ ସତ୍କାରଟା କରିଦିଅ, ତାପରେ କ'ଣ ହେଇଛି ବୁଝିବା।
ନାଇଁ ଆଜ୍ଞା, ବୁଢ଼ୀ ମୋ ପୁଅର ହନୁମତିଆ ଆଣି ତା କାନିରେ ଚୋରି କରି ଆଣି ବାନ୍ଧିଛି ତା କାନିରେ।
ହଁ, 500 ଟଙ୍କାଟେ ବି ମୁଁ ଘରେ ରଖିଥିଲି, ତାକୁ ବି ସେଥିରେ ସେ ରଖିଛି।
ମୋର 1000 ଟଙ୍କା ବି ରଖିଛି।
ଆଚ୍ଛା ହଉ, ତାହେଲେ ବୁଢ଼ୀ ଅଣ୍ଟିରେ କ'ଣ ଖୋସିଛି ଦେଖିଦେବା।
କଣ ହେଇଟି ବା, ମୁଁ କହୁଥିଲି ଏ ମୋ 500 ଟଙ୍କିଆରେ ଆରି ଭିତରେ ହିଁ ଥିବ।
ମୋର ବି ଥିବ ଲୋ।
ଘର ବାଣ୍ଟିଦେଲ, ମୋତେ ଦାଣ୍ଡ ପିଣ୍ଡାରେ ରଖିଲ, ହେଲେ ମୋ କାଠିପାନିଆ କଥା କେହି ଚିନ୍ତା କଲନି। ହାତରେ କୁଣ୍ଡେଇ କୁଣ୍ଡେଇ ମୋ ମୁଣ୍ଡ ଘା ହେଇଗଲାଣି। ତମେ କଥା ନ କହିପାରିଲା ବେଳେ ତମ ମନର କଥା ମୁଁ ତ ବୁଝିପାରୁଥିଲି। ତମେ ମୋ ମନ କଥା ବୁଝିବ କ'ଣ, ଓଲଟି ମୋତେ ଚୋରଣୀ କହିଲ, ମାରିଲ, ଖାଇବାକୁ ବି ଦିମୁଠା ଦେଲନି। ଆରେ, ଏଇଥିପାଇଁ କ'ଣ ମା ସନ୍ତାନ ଜନ୍ମ କରେ? ଆରେ, ଥରେ ମନ ଭିତରେ ମାଆକୁ ଟିକେ ଭଲ ପାଅ, ଦେଖିବ ମା ମନ କଥା ଆପେ ବୁଝିପାରିବ।
ଆଜିକା ଯୁଗରେ ବୃଦ୍ଧ ପିତାମାତାମାନେ ଯେଉଁ ଅବହେଳିତ ହେଉଛନ୍ତି, ସେମାନଙ୍କୁ ନେଇ ଏକ ନିଚ୍ଛକ ନାଟକ କାଠିପାନିଆ। ଯଦି ଏଇ ନାଟକଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍,
ସେୟା ସବସ୍କ୍ରାଇବ କରିଦେବେ, ଆଉ ଯୋଉ ନାଲି ବଟନଟା ଅଛି ଦବେଇ ଦେବେ। ତମେ ତ ଆମ ଲୋକ କରିବ। ଚାଲ, ଟାଟା।